ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଅନେକ ଆମକୁ ଫୋନ୍ କଲ୍ ମାଧ୍ୟମରେ ପଚାରିଥିଲେ ପ୍ରଶ୍ନ ଯେ ମୃତ ପିତାମାତା ହୁଅନ୍ତୁ ବା ଅଜା ଆଈ ହୁଅନ୍ତୁ, ଆତ୍ମୀୟମାନଙ୍କର ଫଟୋ ଯଦି ସେମାନେ ମରିଯାଇଥାନ୍ତି କେଉଁ ଦିଗରେ ରହିଲେ ଶୁଭ ଫଳ ମିଳେ। ଭକ୍ତବନ୍ଧୁ, ଅନେକ ଲୋକ ଜାଣନ୍ତି ନାହିଁ। ଏ ଭିଡ଼ିଓକୁ ନିହାତି ଦେଖି ସାରିବା ପରେ ସେୟାର କରିବେ। ସଠିକ୍ ତଥ୍ୟ ଆମେମାନେ ପ୍ରଦାନ କରିବୁ ଆପଣମାନଙ୍କୁ। ଆଉ ଯେଉଁ ତଥ୍ୟକୁ ଦେବୁ ତାହା ଆପଣ ଯଦି ପାଳନ କରନ୍ତି ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହେବ, ଗୃହ ଶୁଭକାରୀ ହେବ। ଅନେକ ଲୋକ ଅନେକ ବାସ୍ତୁ ଅନୁଯାୟୀ ସେମାନେ କାର୍ଯ୍ୟ କରନ୍ତି ନାହିଁ, ତେଣୁ ଘରେ ଦୁଃଖ ଶୋକ ରୋଗ ବିନା କାରଣରେ ଘଟିଥାଏ। ଘରେ ମାନ୍ଦା ଅବସ୍ଥା ଲାଗି ରହିଥାଏ, ଖାଲି ସେତିକି ନୁହଁ, ଋଣ ସଙ୍କଟ ମଧ୍ୟ ଘରେ ରହିଥାଏ। ତେଣୁ ସେଥିପାଇଁ ଆପଣମାନେ ଜାଣିବା ଆବଶ୍ୟକ, ସଠିକ୍ ଜାଗାରେ ଯଦି ଆପଣ ମୃତକ ବ୍ୟକ୍ତିମାନଙ୍କର ଫଟୋ ନ ଲଗାଉଛନ୍ତି ଆପଣଙ୍କୁ ପିତୃଦୋଷ ଲାଗିଥାଏ। ଭକ୍ତବନ୍ଧୁ, ମନେ ରଖିଥାନ୍ତୁ, ଆପଣ ମୃତକଙ୍କ ଫଟୋ ଘର ଭିତରେ ଯଦି ଜଣେ ଚାଲି ଯାଇଛନ୍ତି, ସେ ତ ଆପଣଙ୍କର ଆତ୍ମୀୟ, ତାଙ୍କୁ ଆପଣ ଭୁଲି ପାରିବେ ନାହିଁ। ଆଉ ବହୁତ ତ୍ୟାଗ ଆପଣଙ୍କ ପାଇଁ ଅଛି। ଆଉ ଆପଣ ତାଙ୍କୁ ସେଇ ଫଟୋକୁ କେବେ ଅନେକ କରିକି ଆପଣ ଘରେ ଲଗାନ୍ତୁ, ଗୋଟିଏ ଫଟୋ ଲଗାନ୍ତୁ ଭକ୍ତବନ୍ଧୁ। ଆଉ ଅନେକ ଜାଗାରେ ମୃତ ବ୍ୟକ୍ତିଙ୍କର ଫଟୋ ବହୁତ ସାରା ଘରେ ଲଗାନ୍ତୁ ନାହିଁ, ଗୋଟିଏ ଫଟୋ ଲଗାନ୍ତୁ। ଆଉ ତା ସହିତ ବେଡ଼ରୁମ୍ରେ ଆପଣ କେବେ ବି ମୃତ ବ୍ୟକ୍ତିର ଫଟୋ ରଖନ୍ତୁ ନାହିଁ। ଆଉ ଠାକୁରଙ୍କ ସ୍ଥାନ ଅଲଗା, ମୃତ ବ୍ୟକ୍ତିଙ୍କର ଯେହେତୁ ସେ ସ୍ୱର୍ଗୀୟ ହୋଇଛନ୍ତି ତାଙ୍କ ସ୍ଥାନ ଅଲଗା, ତେଣୁ ଠାକୁର ଘରେ ମଧ୍ୟ ମୃତ ବ୍ୟକ୍ତିଙ୍କର ଫଟୋ ଆପଣ କେବେ ବି ରଖନ୍ତୁ ନାହିଁ। ତା ସହିତ ମୃତ ବ୍ୟକ୍ତିଙ୍କର ଫଟୋ ପାଖରେ କେବେ ଜୀବିତ ବ୍ୟକ୍ତିଙ୍କର ଫଟୋ ଲଗାନ୍ତୁ ନାହିଁ, କାହିଁକିନା ଏହା ମିଶେଇକି ଲଗେଇଲେ ଏଠି ବାପା ଚାଲି ଯାଇଛନ୍ତି, ଆପଣ ବାପାଙ୍କୁ ତା କଡ଼ରେ ଆପଣ ଲଗେଇବେ। ଯଦି ଆପଣଙ୍କର ବାପାଙ୍କ ସହିତ ଆପଣଙ୍କର ବହୁତ ଫଟୋ ଅଛି, ତାକୁ ବଡ଼ କରି କେବେ ବି ଆପଣ କାନ୍ଥରେ ଲଗାନ୍ତୁ ନାହିଁ। ଏହାଦ୍ୱାରା ଘର ନକାରାତ୍ମକ ଶକ୍ତି ଉପୁଜି ଯାଇଥାଏ। ଆପଣ ବାପାଙ୍କ ସହିତ ଅଛନ୍ତି, ବାପା ଚାଲି ଯାଇଛନ୍ତି, ଆପଣ ବଞ୍ଚିଛନ୍ତି, ତେଣୁ ଏ ଫଟୋ ମଧ୍ୟ ଘରେ ଲଗାଇବା କଥା ନୁହେଁ। ଏହାଦ୍ୱାରା ବହୁତ ଦୁଃଖ ଲାଗିଥାଏ। ଯେତେବେଳେ ଆପଣ ସେ ଫଟୋକୁ ଅନେଇ ଦିଅନ୍ତି, ଆପଣ ଦେଖନ୍ତି ଧର ସ୍ୱାମୀର ଫଟୋ, ଆପଣ ସ୍ୱାମୀଙ୍କ ସହିତ ଅଛନ୍ତି, ଫଟୋ ଲାଗିଛି, କିନ୍ତୁ ସ୍ୱାମୀ ଚାଲି ଯାଇଛନ୍ତି, ତେଣୁ ସେ ଫଟୋକୁ ଦେଖିଲେ ଆପଣ ଭାଙ୍ଗି ପଡ଼ନ୍ତି, ହୃଦୟରେ କଷ୍ଟ ହୁଏ, ତେଣୁ ବାରମ୍ବାର ଦୁଃଖ କଷ୍ଟ ଆପଣ ଭୋଗ କରନ୍ତି। ତେଣୁ ସେ ଫଟୋ ଆପଣ କେବେ ବି କାନ୍ଥରେ ଲଗାନ୍ତୁ ନାହିଁ। ଦିନେ ନା ଦିନେ ତ ସମସ୍ତଙ୍କୁ ମରିବାକୁ ପଡ଼ିବ। ଆମେ କଥା କହୁଛୁ, କାଲି ଥିବୁ କି ନଥିବୁ କେହି କେବେ ଜାଣନ୍ତି ନାହିଁ। ଭକ୍ତବନ୍ଧୁ, ଆଜି ଦିନଟା ଆନନ୍ଦରେ କଟିଯାଉ, ଏ କଥା ସମସ୍ତେ ଜାଣନ୍ତି। ଆଉ ଭକ୍ତବନ୍ଧୁ, ସେଥିପାଇଁ ଯେଉଁ ଜିନିଷ ଆପଣଙ୍କୁ ଦୁଃଖ ଦେଉଛି, କଷ୍ଟ ଦେଉଛି, ଅନେକ ଆଖିରେ ଲୁହ ଦେଉଛି, ତ ସେଥିପାଇଁ ସେ ଘରରେ ଆପଣ ଯଦି ସେଇ ଫଟୋ ଲଗାନ୍ତି ଆପଣଙ୍କ ଦୁଃଖ କଷ୍ଟ ଆହୁରି ବଢ଼ିଯାଏ। ଯେ ବାପାଙ୍କ ସହିତ ଆମେ ପୁରୀ ଯାଇଥିଲୁ, ଫଟୋ ଅନେକ ଜାଗାରେ ଅଛି, ବାପା ଚାଲିଗଲେ କିନ୍ତୁ ସେଇ ଫଟୋ ଆଜି ବି କାନ୍ଥରେ ଝୁଲୁଛି। ସେମିତି ଜମା ବି ରଖନ୍ତୁ ନାହିଁ, ଯାହା ରୋଗ ଦୁଃଖ କଷ୍ଟକାରୀ ଅଟେ। ଆପଣ ଦେଖିଦେଲେ ତାହା କଷ୍ଟ ଲାଗିବ, ଆଉ କଷ୍ଟରୁ ହିଁ ଦୁଃଖ ଲାଗିବ, ଦୁଃଖରୁ ହିଁ ରୋଗ ସୃଷ୍ଟି ହୁଏ। ତେଣୁ ଏ କଥା ମଧ୍ୟ ଆପଣ ନିହାତି ଭାବରେ ମାନିବାର ଆବଶ୍ୟକତା ଅଛି। ତେଣୁ ସଠିକ୍ ଦିଗ ହେଉଛି ଆପଣ କେଉଁ ଦିଗ ଲଗେଇବେ ମୃତ ବ୍ୟକ୍ତିଙ୍କର ଫଟୋ ଆପଣ ଉତ୍ତର ଦିଗରେ ହିଁ ଲଗାନ୍ତୁ। ଉତ୍ତର ଦିଗରେ ଲଗେଇଲେ ତାଙ୍କ ମୁଖ ଦକ୍ଷିଣକୁ ହିଁ ରହିବ। ମୃତ ବ୍ୟକ୍ତିଙ୍କର ଫଟୋ ଆଉ ଥରେ କହୁଛୁ, ଉତ୍ତର ଦିଗରେ ହିଁ ଆପଣ ଲଗାନ୍ତୁ, ଦକ୍ଷିଣକୁ ତାଙ୍କ ମୁଖ ରହିବ। ଏହାଦ୍ୱାରା ଆପଣଙ୍କର ଶୁଭ ଫଳ ମିଳେ, ପିତାମାତାଙ୍କର ଆଶୀର୍ବାଦ ମିଳେ, ପୂର୍ବପୁରୁଷଙ୍କର ଆଶୀର୍ବାଦ। ମୃତ ବ୍ୟକ୍ତିଙ୍କର ଫଟୋ ଅନେକ ଲୋକ ଏ ଯେ ଏଠି ରଖନା ସେଠି ରଖନା, ବହୁତ ଲୋକ ତାକୁ ଫୋପାଡ଼ି ଦିଅନ୍ତି, ଅନାଦରକାର ଭାବନ୍ତି। ଆଉ ଭକ୍ତବନ୍ଧୁ, ସେମିତି କେବେ ବି କରନ୍ତୁ ନାହିଁ। ସେ ଆମର ଆତ୍ମୀୟ ସ୍ୱର୍ଗୀୟ ହୋଇଯାଇଛନ୍ତି, ସେ ମଧ୍ୟ ଆଶୀର୍ବାଦ କରନ୍ତି। ପିତାମାତାଙ୍କର ଫଟୋ ଉତ୍ତର ଦିଗ ଲଗେଇ ଆପଣ ଯୁଆଡ଼େ ଯିବେ ତାଙ୍କୁ ମୁଣ୍ଡିଆ ମାରି ଯାଆନ୍ତି। ଅନେକଙ୍କ ଶ୍ରଦ୍ଧା ମଧ୍ୟ ଅଛି, ଆମକୁ ପ୍ରଶ୍ନ ମଧ୍ୟ ପଚାରିଥିଲେ, ଆଚ୍ଛା ମୃତ ବ୍ୟକ୍ତିଙ୍କ ପାଖରେ ଆମେ ଭୋଗ ଲଗେଇ ପାରିବୁ କି? ନିଶ୍ଚିନ୍ତ ଲଗେଇ ପାରିବେ, କିନ୍ତୁ ହେଲେ ଆପଣ ଏ ନକୁଳ ଦାନା ଆଉ କଦଳୀ ଏଗୁଡ଼ିକ ସବୁ ନୁହଁ, ଯାହା ଠାକୁରଙ୍କ ପାଖରେ ଲଗାନ୍ତି। ଆପଣ ଘରେ ପ୍ରସାଦ କରୁଛନ୍ତି, ନିଜେ ଖାଇବା ପୂର୍ବରୁ ପିତାମାତାଙ୍କୁ ସମର୍ପଣ କରି ଖାଇପାରିବେ। ଆଉ ତା ସହିତ ଆପଣମାନେ କ'ଣ କରିପାରିବେ ନା, ଯାହା ଆପଣ ଘରେ ଭୋଜନ କରୁଛନ୍ତି ତାହା ବାଡ଼ିରେ ମଧ୍ୟ ଦେଇପାରିବେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ, ଯାହା ଅନ୍ୟ ଜୀବ ମଧ୍ୟ ଖାଇବ, ଆପଣଙ୍କ ଉପରେ ଆଶୀର୍ବାଦ ପ୍ରଦାନ କରିବ। ଯଦି ଆପଣ ଚାହୁଁଛନ୍ତି ସବୁଦିନ ପିତାମାତାଙ୍କୁ, କିନ୍ତୁ ଆପଣ କ'ଣ କରିବେ, ଗୋଟିଏ ମିଶ୍ରି ଜଳ ମନେ ରଖିଥାନ୍ତୁ, ଯଦି ଭୋଗ ଦେବା ପାଇଁ ଚାହୁଁ ଭୋଗ ଦେବା ଆବଶ୍ୟକ ନାହିଁ। ମିଶ୍ରି ଜଳ ଗୋଟେ ଗ୍ଲାସରେ ପକାଇ ମୃତ ବ୍ୟକ୍ତିଙ୍କର ଫଟୋ ପାଖରେ ଆପଣ ସମର୍ପଣ ପୂର୍ବକ ରଖିଦିଅନ୍ତୁ। ଭକ୍ତବନ୍ଧୁ, ଏଇ ଜଳ ଟିକେ ସମର୍ପଣ ଆପଣ କରନ୍ତୁ, ପାଣି ଛିଞ୍ଚି ଦିଅନ୍ତୁ, ପୋଛି ଦିଅନ୍ତୁ, ମୃତ ବ୍ୟକ୍ତିଙ୍କୁ ଶ୍ରଦ୍ଧା କରନ୍ତୁ ତାଙ୍କ ଫଟୋକୁ, ସେମାନେ ସ୍ୱର୍ଗରେ ରହି ନିଶ୍ଚିନ୍ତ ଭାବରେ ଆପଣଙ୍କ ଉପରେ ଖୁସି ହେବେ। ଘରେ ଭିକାରୀକୁ କେବେ ବି ଫେରାନ୍ତୁ ନାହିଁ, ତାଙ୍କ ଉଦ୍ଦେଶ୍ୟରେ ଭାଗବତ ପଢ଼ନ୍ତୁ, ଗୀତା ପଢ଼ନ୍ତୁ। ଗୟାରେ ପିଣ୍ଡ ଶ୍ରାଦ୍ଧ ଦେଇ ସାରିଲେ ମଧ୍ୟ ଆପଣ ପ୍ରତିବର୍ଷ ତାଙ୍କ ଶ୍ରାଦ୍ଧ ଦିନକୁ ମନେ ପକାନ୍ତୁ, କିଛି ଲୋକ ଖୁଆନ୍ତୁ। ଘରେ ଗୀତା, ଭାଗବତ, ହନୁମାନ ଚାଳିଶା, ସୁନ୍ଦରକାଣ୍ଡ ସେ ଘରେ ଟିକେ ପ୍ରତିବର୍ଷ କରନ୍ତୁ। ଏହାଦ୍ୱାରା ଉପରେ ଥାଇ ମଧ୍ୟ ସେଇ ଆତ୍ମା ନିଶ୍ଚିନ୍ତ ଭାବରେ ଖୁସି ହେବେ। ତାଙ୍କ ଦିନକୁ କେବେ ଭୁଲନ୍ତୁ ନାହିଁ। ଯେଉଁ ପିତୃ ଶ୍ରାଦ୍ଧ ଦିନ ଘରେ ଶ୍ରୀମଦ୍ ଭଗବତ ଗୀତା ପାରାୟଣ କରନ୍ତି। ଯଦି ପାରାୟଣ କରିବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲୁଥିବା ନମ୍ବରରେ ଆପଣ କଲ୍ କରିବେ। ମୃତ ବ୍ୟକ୍ତିମାନଙ୍କର ଶ୍ରାଦ୍ଧ ଦିବସରେ ହନୁମାନ ଚାଳିଶା, ସୁନ୍ଦରକାଣ୍ଡ କରିବା ପାଇଁ ଘରେ ଚାହୁଁଥିଲେ ନିଶ୍ଚିନ୍ତ କଲ୍ କରନ୍ତୁ ଆପଣମାନେ, ଆମେ ପହଞ୍ଚିବୁ। ଭକ୍ତବନ୍ଧୁ, ଯାହାଦ୍ୱାରା ଆପଣଙ୍କର ବହୁ ଶୁଭ ହୋଇଥାଏ, ପିତୃପୁରୁଷଙ୍କର ଆଶୀର୍ବାଦ ମିଳିଥାଏ। ତେଣୁ ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲରେ ଯଦି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନରହରି। ଯଦି ଆପଣମାନଙ୍କ ଧନ କୌଣସି ଗରିବ ଅସହାୟ ରୋଗୀମାନଙ୍କ ସେବାରେ ଲାଗିପାରିଲା, ଜାଣନ୍ତୁ ଆପଣଙ୍କର ରୋଜଗାର ସାର୍ଥକ ହେଇଗଲା, ଆପଣଙ୍କ ଧନର ମଧ୍ୟ ବହୁତ ମହତ୍ତ୍ୱ ରହିଲା। ତ ଆଜି ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ସେଇ ଧନ ମହତ କାର୍ଯ୍ୟରେ ଲାଗୁ, ଯେମିତିକି ଆମେ ଗୋଟିଏ ଆମ୍ବୁଲାନ୍ସ କରିଛୁ, ଯେଉଁ ଆମ୍ବୁଲାନ୍ସ ପ୍ରତିଦିନ କିଛି ଅସହାୟ ରୋଗୀମାନଙ୍କୁ ମେଡ଼ିକାଲରେ ପହଞ୍ଚାଏ। କିଛି ଗରିବ ଅନାଥ ଶିଶୁମାନଙ୍କୁ ମଧ୍ୟ ଆମେ ବସ୍ତ୍ର ଦାନ କରୁ, କିଛି ରୋଗୀମାନଙ୍କ ପାଖରେ ପହଞ୍ଚୁ, ଯେଉଁମାନେ ବହୁତ ରୋଗରେ ପୀଡ଼ିତ ସେମାନଙ୍କ ପାଖରେ ଆମେ କିଛି ଅର୍ଥ ଆଉ ଗରିବ ଲୋକମାନଙ୍କୁ ସହାୟତା ପ୍ରଦାନ କରୁ। ଏ କିଛି ଦିନ ପୂର୍ବରୁ ଆପଣମାନେ ସହଯୋଗ କଲେ, ଆମେ ମଧ୍ୟ କିଛି କମ୍ବଳ ଅସହାୟମାନଙ୍କ ପାଖରେ ଯାଇ ପହଞ୍ଚି ବାଣ୍ଟିଥିଲୁ। ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଧନ ଆମ ଦ୍ୱାରା କୌଣସି ମହତ କାର୍ଯ୍ୟରେ ଲାଗୁ, ତ ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ନିଶ୍ଚିନ୍ତ ଆପଣ କଲ୍ କରନ୍ତୁ। ଆଉ ଆପଣଙ୍କ ବିବାହ ବାର୍ଷିକରେ, ଆପଣଙ୍କ ପିଲାମାନଙ୍କ ଜନ୍ମରେ, ଶ୍ରାଦ୍ଧରେ ଯଦି ଆପଣ ଦାନ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପୁଅ ନାମରେ, ଝିଅ ନାମରେ, ସ୍ତ୍ରୀ ନାମରେ ନିଶ୍ଚିନ୍ତ ଭାବରେ ଆପଣ ଦାନ କରିପାରିବେ। ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ଆପଣ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର, ଯେଉଁ ଫୋନ୍ପେ ନମ୍ବରରେ ଆପଣଙ୍କର ଦାନ ପହଞ୍ଚି ପାରିବ। ଆଉ ନିଶ୍ଚିନ୍ତ ଭାବରେ ଆପଣଙ୍କର ଦାନ କେଉଁ କାର୍ଯ୍ୟରେ ଲାଗୁଛି ତାର ମଧ୍ୟ ଭିଡ଼ିଓ କରି ଭାବ ଦିବାକର ଚ୍ୟାନେଲରେ ଆମେ ନିଶ୍ଚିନ୍ତ ଭାବରେ ପକାଇବୁ, ଆପଣ ଦେଖି ନିଶ୍ଚିନ୍ତ ଖୁସି ହେବେ। ତ ଆପଣଙ୍କ ପୁଅ ଝିଅ ବିବାହ ବାର୍ଷିକ, ଜନ୍ମଦିନରେ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଦାନ ମହତ କାର୍ଯ୍ୟରେ ଲାଗୁ, ତ ସେଇ ଶୁଭ ଦିନମାନଙ୍କରେ ଆପଣ କଲ୍ କରି ଆମକୁ ଫୋନ୍ପେ ନମ୍ବର ମାଗିପାରିବେ, ଆଉ ଆମ୍ଭେମାନେ ଆପଣଙ୍କୁ ଫୋନ୍ପେ ନମ୍ବର ଦେବୁ, ଯେଉଁ ନମ୍ବରରେ ଆପଣ ସହଯୋଗ ରାଶି ପଠାଇ ପାରିବେ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଧନର ସାର୍ଥକତା ହେବ।